ସାର୍, ଲୋକ ଡେଲି ଆକ୍ସିଡେଣ୍ଟ ହେଉଛି, କ'ଣ ବ୍ୟବସ୍ଥା ତାର?
ଆଜି ଆମର ଯେଉଁ ଏଠି ସାପ୍ତାହିକ ଗ୍ରିଭାନ୍ସ ସେଲ୍ ଥିଲା, ସେଠି ପାଖାପାଖି 292 ଜଣ ଅଭିଯୋଗକାରୀ ଆସିଥିଲେ। ଏଟା ଗୋଟେ ରେକର୍ଡ ସଂଖ୍ୟକ ଆଜି ଆମେ ଗ୍ରିଭାନ୍ସ ପାଇଥିଲୁ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଥିଲେ, ବ୍ଲକ ସ୍ତରୀୟ ଅଧିକାରୀମାନେ ମଧ୍ୟ ଥିଲେ। ତାର ଆଶୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଯେଉଁଗୁଡ଼ିକ ଟିକେ ଦୀର୍ଘମିଆଦୀ ବ୍ୟବସ୍ଥା ହେବ, ତା ପାଇଁ ଟିକେ ସମୟ ଲାଗିବ। ଯେଉଁଗୁଡ଼ିକ ସାଙ୍ଗେ ସାଙ୍ଗେ କରିବ, ଆମେ ତାକୁ ସାଙ୍ଗେ ସାଙ୍ଗେ କରିଛୁ। ଆଜି ମଧ୍ୟ ଆମେ 7 ଜଣ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଆମେ ଟ୍ରାଇସାଇକେଲ ଦେଇଛୁ, ଆଉ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆମେ ହିୟରିଂ ଏଡ୍ ମଧ୍ୟ ଦେଇଛୁ। ରାସ୍ତା ସମସ୍ୟା କଥା ଯେଉଁ କହିଲେ, ସେଟା ଆମେ ମଧ୍ୟ ଆର୍&ଡିକୁ କଥା ହେଇଛୁ, ଆଉ ସେ ତାର ପ୍ରତିକାର କରିବେ।
କିନ୍ତୁ ଆଜି ସାର୍ ଯେଉଁମାନେ ଫେରିଗଲେ ସେମାନଙ୍କ ବାବଦରେ କ'ଣ ସାର୍? ଯେଉଁମାନେ ଅଭିଯୋଗ ପାଇଁ ଦେବା ପାଇଁ ଆସିଥିଲେ, ସେମାନେ ଦେଇପାରିନାହାନ୍ତି, କିଛି ରହିଗଲା।
ନାଇଁ, ଆଜି ଅଧିକାଂଶ ପିଟିସନ ଗୁଡ଼ାକ ସେମାନେ ଦେବାକୁ ଯେଉଁ ଆସିଥିଲେ, ଅଧିକାଂଶ ରେସନ କାର୍ଡ ସମ୍ପର୍କରେ ଥିଲା, ଯାହାକୁ ଆମେ ଅପେକ୍ଷା କରିଛୁ ରେସନ କାର୍ଡ ପାଇଁ। ସରକାରଙ୍କର ନିର୍ଦ୍ଦେଶନାମା ଆସିଲେ ଆମେ ତାକୁ ବ୍ୟବସ୍ଥା କରିବୁ। ତେଣୁ ଯେଉଁଗୁଡ଼ାକ ରହିଯାଇଛି ସେଟା ବିଡ଼ିଓଙ୍କୁ ଦେଇଦେବେ। ବିଡ଼ିଓ ବି ଅଛନ୍ତି ମୋ ସାଙ୍ଗରେ, ସେ ବି ରିସିଭ୍ କରିଦେବେ। ଆମେ ତାପରେ ପରବର୍ତ୍ତୀ ଇଏରେ ଆମେ ତାକୁ କରିବୁ।
ବାସୁଦେବପୁର ଟ୍ରାଫିକ ସମସ୍ୟା ତ ମୁଖ୍ୟ ସମସ୍ୟା ପାଲଟିଛି।
ଟ୍ରାଫିକ ସମସ୍ୟା।